ଭାଉଜ।
ଆରେ ବର୍ଷା, ଆଜି ଆସିବାରେ ତମର କଣ ଏତେ ଲେଟ୍ ହେଲା? 3:30 ହେଲାଣି।
ଭାଉଜ, ମୁଁ ତମ ସହ ଏଠି ଆସି ଟ୍ୟୁସନ କରୁଛି ବୋଲି ବାହାରେ ମୋ ନାଁରେ ଗପୁଛନ୍ତି।
ତମେ କାହିଁ ତାଙ୍କ କଥା ଶୁଣୁଛ? ତମେ ତ କିଛି ଭୁଲ କାମ କରୁନ ନା।
ହେଲେ ଭାଉଜ, ସେମିତି କହୁଛନ୍ତି, ମତେ ଜମା ବି ଭଲ ଲାଗୁନି।
ଆଜିକାଲି ତମ ଏଜ୍ର ବହୁତ ସାରା ଝିଅ ବୟଫ୍ରେଣ୍ଡ କରି ପୁଅ ପିଲାମାନଙ୍କ ଠାରୁ ପଇସା ଆଣିକି ଉଡଉଛନ୍ତି, ନିଜ ଖର୍ଚ୍ଚ ମେଣ୍ଟେନ କରୁଛନ୍ତି। ହେଲେ ତମେ ନିଜ ସ୍ୱାଭିମାନରେ ଇନକମ୍ କରୁଛ। ଯେତିକି ଇନକମ୍ କର, ନିଜ ସ୍ୱାଭିମାନ, ନିଜ ସମ୍ମାନରେ ଇନକମ୍ କରୁଛ।
ଜାଣିଲ ଭାଉଜ, ମୁଁ ଆସିଲା ବେଳେ ଆମର ଯୋଉ ଚୁମକି ମାଉସୀ ନା, ସେ ମତେ ଡାକିକି ହାପି ନ୍ୟୁ ଇୟର ୱିଶ କଲେ।
ଓ ବର୍ଷା, ସେଇ ଚୁମୁକି ମାଉସୀ ତ, ଯାହା ପାଇଁ ତମେ ଥରେ ଆସିକି ଏଠି କାନ୍ଦୁଥିଲ, ମତେ କହୁଥିଲ ତମେ ଟ୍ୟୁସନ କରିବା ପାଇଁ ଯାଉଛ ବୋଲି ସେ ତମ ନାଁରେ ଗପୁଛନ୍ତି, ଆଉ ମୋ ସହ ଆସିକି ୟୁଟ୍ୟୁବ ଭିଡିଓ କରୁଛ ବୋଲି ବି ବହୁତ ପ୍ରକାର କଥାବାର୍ତ୍ତା କରୁଛନ୍ତି।
ହଁ ଭାଉଜ, ସେଇ ମାଉସୀ।
ଆରେ ସେଇ ତାଙ୍କ କଥା କାହିଁକି ତମେ କହୁଛ କହିଲ? ସେ ପର ଝିଅ ନାଁରେ ଏତେ ଗପୁଛନ୍ତି, ନିଜ ଝିଅକୁ ତ ଦାୟିତ୍ୱରେ ରଖିପାରିଲେନି। ତାଙ୍କ ନିଜ ଝିଅ ବା 2 ମାସ ତଳେ ଅଦର କାଷ୍ଟରେ ଗୋଟେ ପୁଅ ସହିତ ପଳେଇଛି।
ତାଙ୍କ ଝିଅ ଯାହା ସହିତ ଯାଇଛି ଭାରି, ତାଙ୍କ ଜ୍ୱାଇଁ ବା ବ୍ଲଗିଂ କରେ। ସେଥିପାଇଁ ମତେ ମାଉସୀ ପଚାରୁଛନ୍ତି, ତମର ୟୁଟ୍ୟୁବରେ କେତେ ଇନକମ୍?
ତମେ କଣ କହିଲ ତାଙ୍କୁ ବର୍ଷା?
ମୋର ତାଙ୍କ ସହ କଥା ହେବାର ଇଚ୍ଛା ନଥିଲା। ସେ ଖାଲି ମତେ ହାପି ନ୍ୟୁ ଇୟର ୱିଶ କଲେ ବୋଲି ମୁଁ ତାଙ୍କୁ ୱିଶ କରି ପଳେଇ ଆସିଲି।
ହଉ ଛାଡ, ସେ ଲୋକ ସୁବିଧାବାଦୀ, ସେମାନେ କେବେ ସୁଧୁରିବେନି। ଆଜି ଯେତେବେଳେ ତମେ ଉପରକୁ ଉଠିବାକୁ ଚେଷ୍ଟା କରୁଥିବ, ସିଏ ତମ ଗୋଡ ଭିଡିବେ, ଆଉ ତମେ ସକ୍ସେସଫୁଲ ହେଇଗଲା ପରେ ସେଇ ଲୋକ ତମେ ଯୋଉ କାମ କରୁଥିଲ ସେଇ କାମ କରିବେ।
ହଁ ଭାଉଜ, ତାଙ୍କ କଥା ଶୁଣିଲେ ଆମ ଲାଇଫ ବେକାର।
ହଁ, ଏମିତି ଗୋଟିଏ ପରେ ଗୋଟିଏ ନୂଆ ବର୍ଷ ଆସିବ ଆଉ ଯିବ, କିନ୍ତୁ ଲୋକମାନଙ୍କ ପ୍ରକୃତିରେ ଟିକିଏ ବି ପରିବର୍ତ୍ତନ ହେବନି।
ଭଲ କର୍ମ କଲେ ସିନା ଭଲ ଫଳ ପାଇବେ। ଖାଲି ନୂଆ ବର୍ଷରେ ୱିଶ କରିଦେଲେ କଣ ହବ?
ମତେ ଯୋଉମାନେ ବି ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଏଇ ନୂଆ ବର୍ଷରେ ନିଜକୁ ପରିବର୍ତ୍ତନ କର। ନିଜେ ହସି ଅନ୍ୟମାନଙ୍କୁ ହସାଅ। ପର ନିନ୍ଦା, ପରଚର୍ଚ୍ଚାରୁ ନିବୃତ୍ତ ରୁହ। ଆବଶ୍ୟକ ଥିବା ଲୋକଙ୍କୁ ସାହାଯ୍ୟ କର। କାହା ଆଖିର ଲୁହର କାରଣ ନ ହୋଇ ହସର କାରଣ ହୁଅ। ତୁମେ ଭଲ କର୍ମ କର, ତୁମ ସହ ନିଶ୍ଚିନ୍ତ ଭଲ ହେବ। Happy New Year to all.